ଏଇଟା ହେଉଛି ଇଣ୍ଡିଆନ୍ ଓସନ୍, ଏଇଟା କମ୍ପ୍ଲିଟ୍।
ଏଇଠି ଆମେ ଯୋଉ ବାଇକରେ ସେଦିନ ଗଲୁ, ପୁରା ରକେଟ ଆୱାଜ ପୁରା।
Hello mister, say hi to the camera. So hello everyone, hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ ଏବଂ ମୋର ସର୍ଟସରେ ତ ଆପଣମାନେ ଦେଖିଥିବେ କି ଆମେ ଆସିଛୁ ଏଠି ଛୁଟି। ତାଙ୍କର ଏତେ ସଡ଼ନ୍ ପ୍ଲାନ୍, ସକାଳୁ ଉଠିକି କହୁଛନ୍ତି ଚାଲ ଯିବା, 12ଟା ବେଳେ ବାହାରିବାର ଅଛି ଏମିତି। ତାପରେ ସେମିତି ଦୌଡ଼ା ଦୌଡ଼ି କରିକି ପ୍ୟାକିଂ କରିକି ଆସିଲୁ, କାହିଁକିନା ବହୁତଟା ଜିନିଷ ଦରକାର ଥାଏ। ଏବେ ତ ମେଡ଼ିସିନ ଧର, ଖାଇବା ଧର କିଛିଟା, କାହିଁକିନା ସବୁ ଜାଗାରେ ପସିବଲ୍ ନାହିଁ କି ସବୁବେଳେ ଖାଇବା ଆଭେଲେବଲ୍ ବି ଥିବ ଆମ ହିସାବର ତାମାନେ। ତ ଖାଇବା ଧର, ଘର ସଜାଅ, ଘର ଛାଡ଼ିକି ଆସିବାଟା ବି ତ ଗୋଟେ ପ୍ରୋବ୍ଲେମ୍, ପୁଣି ନିଜେ ରେଡ଼ି ହୁଅ, ଏତେ ସବୁ କରିକି 12ଟା, ସକାଳ 7ଟାରୁ ମୁଁ ଉଠିଥିଲି, 7ଟାରୁ 12ଟା କେମିତି ହେଇଗଲା କିଛି ଜଣାପଡ଼ିଲାନି। ଏବେ ଇଣ୍ଟ୍ରୋ ବନଉଛି ପହଞ୍ଚି ସାରିଲା ପରେ। ଆମେ ଆସିଛୁ ଗୋଟେ ବିଚ୍ ପାଖକୁ। ବିଚ୍ ପାଖ ମାନେ ଦୁବାଇରୁ ଘଣ୍ଟେ 2 ଘଣ୍ଟା ଦୂର। ଯେମିତି ଆମର ଭୁବନେଶ୍ୱରରୁ ପୁରୀ ଥାଏ, ସମସ୍ତେ ଯାଆନ୍ତି ପୁରୀକୁ ବୁଲିବା ପାଇଁ, ବିଚ୍ ଦେଖିବା ପାଇଁ, ସେମିତି ଏଠିକାର ଦୁବାଇର ଲୋକ ଯାଉଛନ୍ତି ଏଇ ଜାଗାଟାକୁ। ଯେମିତି ଏଇଟା ହେଉଛି ଫୁଜେରା, ଆଉ ଗୋଟେ ଅଛି ରାସ ଅଲ ଖେମା। ଏଠିକାର ପାଣି ପୁରା ବ୍ଲୁ। ମୁଁ ଦେଖାଉଛି ବାହାରକୁ। ଏବେ ଜଷ୍ଟ ପହଞ୍ଚିଲୁ, ମୁଁ ଫ୍ରେଶ୍ ହେଇକି ବାହାରିଲି। ସମସ୍ତେ ଯାଇଛନ୍ତି, ସମସ୍ତେ ବାହାରେ ହିଁ ଅଛନ୍ତି, ଭିଡ଼ିଓ ବନାଉଛନ୍ତି। ବାହାର ଭିୟୁଟା ଏତେ ମସ୍ତ, ଏତେ ମସ୍ତ ଅଛି ଏଠି। ତାମାନେ ମରୁଭୂମିରେ ପାହାଡ଼, ପାଣି, ପବନ ସବୁ, କିନ୍ତୁ ଝରଣା, ଏ ଗଛ ପତ୍ର କମ୍ ଅଛି, କିନ୍ତୁ ଆଉ ସବୁ କିଛି ବଢ଼ିଆ ଅଛି। ଆଉ ଏଇଟା ହେଉଛି ଇଣ୍ଡିଆନ୍ ଓସନ୍। ଏଇ ଯେଉଁ ଏଇ ବ୍ଲୁ ପାଣି ଦେଖୁଛନ୍ତି, ଏଇଟା ହେଉଛି ଇଣ୍ଡିଆନ୍ ଓସନ୍। ଏଇଟା କମ୍ପ୍ଲିଟ୍ ଇଣ୍ଡିଆନ୍ ଓସନ୍ ଲାଗିକି ଅଛି। ମାନେ ଏଇ ସମୁଦ୍ରଟା ପାରେଇଲେ ଭାରତ ମିଳିଯିବ ଆମକୁ, ମୁମ୍ବାଇ ମିଳିଯିବ ନିହାତି ଭାବରେ। କିନ୍ତୁ ସିପ୍ ତ ଜାଣି ଚାଲୁଛି କି ନାହିଁ। ଇଣ୍ଡିଆନ୍ ଓସନ୍ ସେଇଟା, ସେଇଥିପାଇଁ ଏତେ ପବନ ଦେଉଛି। ସତରେ ମୋର ପୁରା ଲୋମ ଟାଙ୍କୁର ଉଠିଗଲା ପୁରା। ହାଏ, ଏ କବାଟଟା ତାମାନେ ଏ କବାଟଟା ଖୋଲୁ ଖୋଲୁ ଖାଲି ଏମିତି ଉଡ଼ିଗଲା ଭଳିଆ ପବନ ଦେଉଛି। ଇଣ୍ଡିଆନ୍ ଓସନ୍ର ସେତିକି କିଛି ଗୋଟେ ବ୍ୟାରିୟର ନାହିଁ ନା, ପୁରା ସମୁଦ୍ରଟା ପୁରା ଫାଙ୍କା ଅଛି, କିଛି ବ୍ୟାରିୟର ନାହିଁ, ସେଇ ପାଇଁ ସେତିକି ପବନ ଆସୁଛି ସେତିକି ଜୋରସେ। ପୁଣି ସେପଟୁ ପବନ, ଏପଟୁ ବି କୁଆଡ଼ୁ କେଜାଣି ପବନ ଆସୁଛି, ପାହାଡ଼ ପାହାଡ଼ ଆଡ଼ୁ କେଜାଣି। ଆମେ ଆସିଛୁ ଏଠି 2 ଦିନ ପାଇଁ। ଆଜି ରହିବା, ଆଜି ଏବେ ପହଞ୍ଚିଲୁ, ଆଜି ରହିବା, କାଲି ରହିବା, କାଲି ରବିବାରଟା, ଆଉ ସୋମବାର ଦିନ ରିଟର୍ନ। ଏତେ ଖୁସି ଲାଗୁଛି, ମୁଁ ଯାଏ ଟିକେ ନିଜେ ବି ରେଡ଼ି ହୁଏ, ହେଲେ ଭିଡ଼ିଓ ଫିଡ଼ିଓ ବନେଇବି କି ଫଟୋ ହେଲେ ବି ଉଠେଇବି। ଏତେ ସୁନ୍ଦର ଲୋକେସନରେ ଆଉ ଫଟୋ ନ ଉଠେଇକି ହେବ କି? ବାହାରେ ଏତିକି ଥଣ୍ଡା ଲାଗୁଛି, ଏତିକି ସତରେ ତାମାନେ ମୋର କମ୍ପିବାକୁ ଏଗୁଡ଼ା ପୁରା କାଲୁଆ ପଡ଼ିଗଲାଣି। ଆଉ ମୁଁ ତ କଥା ବି କହିପାରିନଥିଲି ବାହାରେ, ପୁରା କମ୍ପି କମ୍ପିକି ଥିଲି। ଭିଡ଼ିଓ ନେବାରେ ଏତେ ବିଜି ହେଇଗଲୁ, ଏତେ ବିଜି ହେଇଗଲୁ। ଆଉ ତାମାନେ ଏତେ ଦିନ ପରେ ଜଣେ ପବନ ପାଇଥିବ। ଏଠି ତ ପବନ ବିଲକୁଲ ହୁଏନି, ଖାଲି ଖରା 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 ହେଉଥାଏ, ଯେମିତିକି ମୁଁ ଗତ ଭିଡ଼ିଓରେ ବି କହୁଥିଲି। ଏଇଠି କିଛି ଖତରନାକ ହିଁ ପବନ ହେଉଛି, ଏମିତି ଲାଗୁଛି ମୁଁ ସେ ମନାଲି ପହଞ୍ଚି ଯାଇଛି ଭଳିଆ। କୁଲୁ ମନାଲିରେ ଥିଲାବେଳେ ଯେମିତି ଥଣ୍ଡା ପବନ ଲାଗେ, ସେମିତି ଲାଗୁଛି। ମୁଁ ଏଇଟା ଧରିକି ଆସିଥିଲି, ସରିଲା ଏବେ। ଭୋକ ବି ଲାଗୁଛି, କିଛି ଖାଇ ନଥିଲୁ ଘରେ ବି। ଘରେ ତ ଖାଇଥିଲୁ, କିନ୍ତୁ ରାସ୍ତାରେ କିଛି ଖିଆ ହେଇନି। ରାସ୍ତାରେ କିଛି ମିଳିବ ହିଁ ନାହିଁ, ପୁରା ଫାଙ୍କା ରାସ୍ତା, ଗୋଟେ ବି ଦୋକାନ ନାହିଁ, ଗୋଟେ ବି ଢାବା ନାହିଁ, କିଛି ବି ନାହିଁ, ଖାଲି ବାଲି ବାଲି। ବାହାରେ କ'ଣ ଚାଲିଛି ଦେଖିବା।
ବୁଫେ ବାହାଘର ରିସେପସନ୍। ଏବେ ବି ଗୀତ ବାଜୁଛି ବାହାରେ। ଆଉ ଏଇଟା ଖୋଲିଲେ ହିଁ ଏମିତି ପବନ ଦଉଛି ଯେମିତି ଉଡ଼ିଯିବା ଭଳିଆ। ସାଇଡରେ ଛିଡ଼ା ହେବାକୁ ବି ଡର ଲାଗୁଛି ସାଇଡରେ। ଆଉ କେମିତି ସେ ବାହାଘରିଆ ଲୋକମାନେ କେମିତି ସେ ରିସେପସନରେ ବସିଛନ୍ତି? ସେଠି ପୁରା ରିସେପସନ ଚାଲିଛି ତଳେ, ତ ସେମାନେ କେମିତି ଏତେ ଥଣ୍ଡାରେ ବସିଛନ୍ତି ମୁଁ ଭାବୁଛି। ଆମେ ତ ସେ କୁଲୁ ମନାଲିରେ ଯେମିତି ପବନ ଦିଏ ପାହାଡ଼ ଉପରେ, ସେମିତି କମ୍ପୁଛୁ ଉପରେ। ସେମାନେ କେମିତି ତାମାନେ ପାର୍ଟି ମନଉଛନ୍ତି। ଏବେ ଚଲେୟା ଚଲେୟା କରି ଡାନ୍ସ କରୁଥିଲେ। ସବୁ ହିନ୍ଦୀ ଗୀତ। କିଏ ଗୋଟେ ଇଣ୍ଡିଆନ ହେଇଥିବ। ଆଉ ଏଠି କ'ଣ କ'ଣ ଖାଇବା ଦେଇଛି ଦେଖିବା। କ୍ୟାମେଲ ସଫ୍ଟ, ଖାଲି ଡେଟ୍ସ। ଆଚ୍ଛା, ଶୁଣ ତ, ଏଇଟା ଖୋଲୁଛି।
ହ୍ୟାଲୋ।
40 ଦିରାମ। ଦେଖ କେତେଟା ଡେଟ୍ସ ଦେଇଛି ଦେଖିବା। ଏକ, ଦୁଇ, ତିନି, ଚାରି, ବହୁତ ଗୁଡ଼ା ଅଛି। ଦେଖ, ଖଜୁରୀଟାକୁ ଚକୋଲେଟରେ ବୁଡ଼େଇ ଦେଇଛନ୍ତି। ପୁରା ପୁରା ଟେଷ୍ଟି। ଏଥିରେ ହିଁ ପେଟ ପୁରିଯିବ ମୋର। ଆମେ ଲବିକୁ ଯିବା। ଶୁଣ, ଲବିକୁ ଯିବା। ଲବିର ଲୋକକୁ ଗୋଟେ କହିବା କି ଯାଇକି ଗେଟ୍ରୁ ଆଣିବେ।
ପାଖରେ ଅଛି, ବଢିଆ ପବନ ହଉଛି।
ମୁଁ ତ କମ୍ପୁଛି, ମୁଁ ଯିବି।
ଚାଲି ଚାଲି ଗାଡ଼ି ପାଖ।
ବଟ୍ ତମେ ଷ୍ଟିଲ୍ ବଡି। ଏଇ ତାଙ୍କର ହୋଟେଲ ଚପଲ ହିଁ ପିନ୍ଧିକି ପଳଉଥିଲି ମୁଁ। ଏଠି କୋଉଠି ଚପଲ ପଡ଼ିଥିବ ଆମର। ବାଲି ଚପଲ ଏଇଠି କାମ ଦଉଛି। ସୋ ଖାଇବା ମଗେଇଥିଲୁ, ଆସିଯାଇଛି।
You want to put the room or
Thank you. ସେଠି କ'ଣ ଅଛି ଏମିତି?
ବାବା, ସେଇଟା ଥିବ ନା, ସେ ଯୋଉ ଗ୍ରିଲ୍ ବାଲା।
ସ୍ୟାଣ୍ଡୱିଚ୍। ଆଚ୍ଛା, ଗ୍ରିଲ୍ ବାଲା।
ସେ ବିରିୟାନୀଟା ଆଗେ ଆସିଗଲା।
ଆଉ ସେ ଇଏଟା ଆସିନି। ତାହେଲେ ତାକୁ କହିଦେବା କି?
ତାକୁ ହିଁ କହିଦେବା।
ହଁ, ଆଉ ଗୋଟେ ପାର୍ସଲ ଆସିବ। और एक पार्सल आएगा, तो हम क्या करेंगे, कॉल जब आएगा हम रूम से आपको कॉल कर देंगे।
Zero double.
Zero.
Zero double zero.
तो फिर आप वहाँ से रिसीव करके रूम पे भेज दीजिएगा।
Room number?
901।
901। OB 901, OB 901।
ହଁ, 901। ଯାଉ, ଏମାନେ ପୁଣି ବାହାର ଖାଇବା ଆଲାଉ କରୁଛନ୍ତି, ନହେଲେ ଭୋକରେ, ସରି, ଜିରୋରେ। କ'ଣ ଖାଇବା ଆସିଛି ଦେଖିବା।
କଣ ତ ଦେଇଛି।
ଏଇଟା ଖାଅ କି ତମେ? ମତେ ତ ଭଲ ଲାଗେନି ଏତେ। ଏଇ ତ ସାଲାଡ ଆସିଛି।
ଖାଇବ ଯଦି ନେଇଯାଅ, ସାଇଡରେ ଧରି ଖାଅ।
ଏଇଟା ବି କ'ଣ ଗୋଟେ ଅଛି। ଏଇଟା ବି ବ୍ରେଡ୍ ନା?
ପ୍ଲେଟ୍ କିଛି ନାହିଁ, ହାତ ଦେଉନି ପ୍ଲେଟ୍। ଏମିତି ତମେ ନେଇଯାଅ ଧରିକି।
କବାବ ବିରିୟାନୀ, ଖାଲି କବାବ।
ବିରିୟାନୀ।
ଆଉ ଖାଲି ସାଲାଡ ଭର୍ତ୍ତି ସାଲାଡ।
ସେ ଗୋଟେ ତା ଦେହରେ ଗୋଟେ ଥାଳି ଦେଇଛି।
ଏଇଟା ହେଇଗଲା ଚିକେନ ପୋଡ଼ା, ପୁରା ପୋଡ଼ା ଚିକେନ ଆଉ ବିରିୟାନୀ ରାଇସ୍ ଆଉ ସାଲାଡ।
ଏମିତି ସ୍ୟାଣ୍ଡୱିଚ।
ଏଇଟା ଗୋଟେ ମଗେଇଥିଲୁ ଆମେ, ସାଫ୍ରନ୍ କେକ୍। କେମିତି ଲାଗିବ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ବି ଟ୍ରାଏ କରିବି, କେବେ କରିନି। ତ ଖାଇବା ପିଇବା, ଏଡ଼ିଟିଂ ସବୁ ସରିଲା। ଏଡ଼ିଟିଂ ବି କରାହେଲା, ଭିଡ଼ିଓ ଫଟୋ ଉଠା ବି ହେଲା ଯେତେ ପର୍ଯ୍ୟନ୍ତ ଆଲୁଅଟା ଯାଇନଥିଲା। ତାପରେ ଅନ୍ଧାର ହେଲା ପରଠୁ ସେଇ ଏଡ଼ିଟିଂ ଚାଲିଥିଲା ସମସ୍ତଙ୍କର, ଏଡ଼ିଟିଂ, ଏଡ଼ିଟିଂ, ଏଡ଼ିଟିଂ। ତାପରେ କାଲି ସକାଳେ ପୁଣି ସେମ୍ ରିପିଟ୍ ହେବ, କାହିଁକିନା ଆମର କାମ ହିଁ ସେଇଆ ହେଇଯାଇଛି ଏବେ, ଭିଡ଼ିଓ ଉଠାଅ, ଏଡ଼ିଟିଂ କର, ପକାଅ। ଭିଡ଼ିଓ ନିହାତି ଭାବରେ ଆସିବ, ଆପଣମାନେ ଦେଖିବେ। ତ ମୁଁ ପୁରା ହାଲିଆ, ଅବସ୍ଥା ଖରାପ, ତେଲିଆ ମେଲିଆ ହେଇଯାଇଛି। ଆଉ ଥଣ୍ଡାରେ ଆକ୍ଚୁଆଲି ମୋର ଆଖି ଆଉ ମୁଣ୍ଡ ବଥା ହେଲାଣି, କାହିଁକିନା ଏତେ ପବନ ଦେଲା ସେଇ ଟାଇମ୍ରେ, ଇଭିନିଂ ଟାଇମ୍ରେ। ମୁଁ ପୁରା ଟାଇମ୍ଟା ବାହାରେ ଥିଲି ଯେତେବେଳୁ ଆମେ ଆସିଛୁ ସେତେବେଳୁ। ତ ସେଇ ଥଣ୍ଡାରେ ଆଉ ଏବେ ବି ଥଣ୍ଡା ଲାଗୁଛି। କାଲିକୁ ଠିକ୍ ହେଇଯିବା, କାହିଁକିନା ବଡ଼ିଟା ବି ସହି ପାରୁନି। ଆମେ ଦୁବାଇରେ ଥିଲୁ, ଏତେ ଆରାମରେ ମସ୍ତ ୱେଦର ଥିଲା ସେଠି, ପୁରା ଖରା ହେଉଛି, ଖରା ନହେଲେ ବି ଆରାମସେ ଅଛୁ, ଟିକେ ବି ଥଣ୍ଡା ନଥିଲା। ଏଇଠି କେମିତି ଏତେ ଥଣ୍ଡା, ଏତେ ଥଣ୍ଡା ଲାଗୁଛି, ବାପରେ।
ଦିନ ବେଳେ ବି। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍। ପଜ୍ ଦଉଛି ସେ ପାରା।